ମେଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପରିୟର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ କ୍ରିଏଟ୍ କରନ୍ତୁ ନାହିଁ। ଯଦି ବି ହେଇଛି, ଆପଣ କରିନାହାନ୍ତି, ନିଜକୁ ଭାବୁଛନ୍ତି କ୍ଲିନ୍, ତାହେଲେ ମଧ୍ୟ କାହାକୁ ବ୍ଲେମ୍ ବି କରନ୍ତୁ ନାହିଁ। ଆଜି ସିଚୁଏସନ୍ ସହିତ ଆପଣ ଚାଲନ୍ତୁ। ରିଭର୍ସକୁ ଯଦି ଯିବେ, ଆପଣଙ୍କୁ ରିଭର୍ସ ରେଜଲ୍ଟ ହିଁ ମିଳିବ। ନ୍ୟାଚୁରାଲ୍ ୱାର୍କ ଯେତିକି ପାରିବେ ସେତିକି କାମ କରନ୍ତୁ, ପେଣ୍ଡିଂ କାମ କରନ୍ତୁ। ପେଣ୍ଡିଂ କାମ ଥିବ, ପୁଣି ନୂଆ କାମକୁ ଆବୁରି ବସିଲେ ଦୁଇଟା ଯାକ ବାଲାନ୍ସ ରହିବ ନାହିଁ। ଆପଣ ଆଜି ସିମ୍ପଲ୍ ହେବାକୁ ଚେଷ୍ଟା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ନ କରିବା ବହୁତ ଭଲ ରହିବ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ନେଗେଟିଭ୍ କରନ୍ତୁ ନାହିଁ, ନେଗେଟିଭକୁ ପରମିସନ୍ ମଧ୍ୟ ଦିଅନ୍ତୁ ନାହିଁ, ତାହେଲେ ବାଲାନ୍ସ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Strength card, Queen of Wands, Five of Wands। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ଅଛି। ଯେଉଁ ଦିଗରେ ଯିବେ, ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ବହୁତ ଭଲ ହେବ। ଏଭଳି ହେଉଛି କାହିଁକି? ଆପଣଙ୍କ ଭିତରେ ଖୁସି ଅଛି, ଉତ୍ସାହ ଅଛି, ପଜିଟିଭ୍ ମାଇଣ୍ଡ ଅଛି। ଏଇଥିପାଇଁକି କାର୍ଯ୍ୟ ଆଜି ବହୁତ ସୁରୁଖୁରୁରେ ହେଉଛି, ଇଜି ହେଇଯାଉଛି ଆଉ ଆପଣ ମଧ୍ୟ ସୁନ୍ଦର ଭାବରେ କ୍ରିଏଟିଭ୍ ମାଇଣ୍ଡ କରିକି କରୁଛନ୍ତି। ଯେତେବେଳେ ମନରେ ଖୁସି ଉତ୍ସାହ ଥାଏ ଆଉ ଆମ ଭିତରେ ପୁରା ପଜିଟିଭ୍ ଥାଏ, ଏ କାର୍ଯ୍ୟ ଭଲ ହେବ ଆଉ ମୁଁ ଭଲ କରିବି, ସେଇ ଭାବ ଯେତେବେଳେ ମନରେ ଆସେ, କାର୍ଯ୍ୟ ବହୁତ ବଢ଼ିଆ ହେଇଥାଏ। ଆଜି କୌଣସି ଜିନିଷକୁ ଆପଣ କିଛି ଆଚିଭ୍ କରିବେ। ଆପଣଙ୍କୁ ଆଜି କେହି ସରପ୍ରାଇଜ୍ ମଧ୍ୟ ଗିଫ୍ଟ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଆପଣ ଆଜି କିଛି ନୂଆ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆଜି ମିଶ୍ରି ପାଣି ପିଅନ୍ତୁ, ଦିନ ବହୁତ ସୁନ୍ଦର ରହିବ। ମିଥୁନ ରାଶି, Knight of Swords, King of Cups, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ଡିଷ୍ଟର୍ବର ଗୋଟେ ଲେବୁଲ୍ ବି ଅଛି। ଆମେ ସମସ୍ତେ ଲାଇଫ୍ରେ ମଧ୍ୟ ଆମେ ଡିଷ୍ଟର୍ବ ହେଇଥାଉ, ମ୍ୟାକ୍ସିମମ୍ ସମୟ ହେଇଥାଉ, ଶାନ୍ତିରେ ଖୁବ୍ କମ୍ ସମୟ ଥାଉ। କିନ୍ତୁ ଆଜି ଡିଷ୍ଟର୍ବାନ୍ସର କାରଣ ଆପଣ ନିଜେ ହିଁ ଥିବେ। ଆନାଲିସିସ୍ କରନ୍ତୁ, ନିଜ ମିଷ୍ଟେକ୍ ଜାଣିପାରିବେ। ଯେତେବେଳେ ଯେଉଁ ବ୍ୟକ୍ତି ନିଜ ମିଷ୍ଟେକ୍କୁ ରେକ୍ଟିଫାଏ କରେ, ନିଜ ମିଷ୍ଟେକ୍କୁ ରେକ୍ଟିଫାଏ ଯିଏ କରେ, ସେ ଆଗକୁ ବଢ଼େ ଆଉ ବହୁତ ପରଫେକ୍ଟ ହୁଏ, ଏକ ସୁନ୍ଦର ଆଚିଭ୍ କରେ। ଯେ ନିଜର ମିଷ୍ଟେକ୍କୁ ଗ୍ରହଣ କରେ ନା, ଆକ୍ସେପ୍ଟ କରେ ନା ଆଉ ରେକ୍ଟିଫାଏ କରିବା ପାଇଁ ଚାହେଁ ନା, କେୟାରଲେସ୍ ହୁଏ, ମୁଁ କଲି କିଛି ପ୍ରୋବ୍ଲେମ୍ ନାହିଁ, ଏଇଭଳି ଯିଏ ଭାବେ, ଏ ଅହଙ୍କାର ଯୁକ୍ତ ଥାଏ। ଏଥିରେ ସେ ଆହୁରି ଲାଇଫ୍ରେ ଆହୁରି କଷ୍ଟ ଭୋଗେ, ଆହୁରି ଇମ୍ପରଫେକ୍ଟ ହେଇଥାଏ, କାମର ସୁନ୍ଦରତା ବା କାମର ସୁଖ ମିଳିନଥାଏ। ଆପଣ ଆଜି ଅନେଷ୍ଟି ହୁଅନ୍ତୁ, ଦେଖିବେ ସୁନ୍ଦର ଭାବରେ ଆପଣଙ୍କୁ ଆଜି କିଛି ଅନେଷ୍ଟ ରେଜଲ୍ଟ ଆଗକୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା ଠିକ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Cups, Ace of Cups, Four of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର କାର୍ଡ଼ ସବୁ। ଆପଣ ଆଜି ଖୁସି ରହିବେ ନିଜ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ, ହାୟର ଅଥରିଟିଙ୍କ ସହିତ, ପିତାଙ୍କ ସହିତ, ଆଜି ଯାହା ସହିତ ରହୁଛନ୍ତି ତାଙ୍କ ସହିତ ଆଜି ଖୁସି ରହିବେ। ଆଜି ବହୁତ ଖୁସି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ଦୂର ଯାତ୍ରା ଯଦି ଅଛି, ଯାତ୍ରା ତ ବହୁତ ବଢ଼ିଆ ଅଛି। ଆପଣଙ୍କର ପିଲାଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନ୍ ଦିଗରେ, ପାୱାର ପୋଜିସନ୍ ଏସବୁ ଦିଗରେ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ ଆପଣଙ୍କୁ। ଆପଣଙ୍କର ଜର୍ଣ୍ଣିଂ ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯଦି ରେଜଲ୍ଟ ବାହାରୁଛି, ଏକ୍ଜାମ୍ ରିଲେଟେଡ଼୍, କମ୍ପିଟିସନ୍ ରିଲେଟେଡ଼୍, ଏ ଦିଗରୁ ମଧ୍ୟ ଆପଣ ଆଜି ଖୁସି ରହିବେ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଉ ଆପଣଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଛି, ଆପଣ ଆକ୍ସେପ୍ଟ କରନ୍ତୁ। ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି। ସୁନ୍ଦର ଭାବରେ ଆପଣ ଆଜି କୌଣସି କାମକୁ କରିବସିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କର୍ପୂର ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Three of Swords, Ace of Swords, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼େଇ ଝଗଡ଼ା କିମ୍ବା କାହାକୁ ପୁରା ଷ୍ଟ୍ରେଟ୍ କହିବି, ବୋଲ୍ଡ, ଷ୍ଟ୍ରଙ୍ଗ, ଏସବୁକୁ ଆପଣ ଆଜି ଟିକେ ରିଲାକ୍ସରେ ରୁହନ୍ତୁ, କମ୍ପ୍ରମାଇଜ୍ କରନ୍ତୁ। ନଚେତ ଆପଣ ପୁରା ବୋଲ୍ଡ ହେଲେ ଭାଙ୍ଗିଯିବେ। ଯେତେବେଳେ ସିଧା ହେଇଥାଉ, କୌଣସି ଜିନିଷରେ ଆମକୁ ନଇଁବାକୁ ପଡ଼ିବାକୁ ଆବଶ୍ୟକ ହେଇଥାଏ। ଆମେ ସିଧା ହେଲେ ଆମେ କିଛି ସେ କାମ କରିପାରିବା ନାହିଁ। ଆଜି ଟିକେ ବେଣ୍ଡ ହୁଅନ୍ତୁ, କମ୍ପ୍ରମାଇଜ୍ରେ ରୁହନ୍ତୁ, ଦେଖିବେ କାମ ସୁରୁଖୁରୁରେ ହେଇଯାଉଛି। କିଛି କିଣାକିଣି ଯଦି ଅଛି, ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଏସବୁ ଠିକ୍ ରହିବ। ଗାଡ଼ି, ଭୂମି କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରିବାର ଅଛି, ଇଏ ବି ଠିକ୍ ରହିବ। ଆପଣଙ୍କୁ ଆଜି କୌଣସି ନାରୀ ହେଲ୍ପ କରିବେ, ଫାଇନାନ୍ସିଆଲ ହଉ କିମ୍ବା ଆପଣଙ୍କୁ ମୋରାଲି ମଧ୍ୟ ସପୋର୍ଟ ମିଳିଯିବ। ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଆଶୀର୍ବାଦପୂର୍ଣ୍ଣ ରହିବ ଦିନ। କନ୍ୟା ରାଶି, Knight of Pentacles, Eight of Pentacles, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପଇସା ହିଁ ପଇସା ହିଁ ପଇସା ହିଁ ମିଳିବ। ବହୁତ ଭଲ କଥା। ବ୍ୟାଙ୍କ କାମ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଦେବେ କିମ୍ବା ଆପଣଙ୍କର ପେଣ୍ଡିଂ ମନି ଥିଲା ତାଙ୍କୁ ମାଗନ୍ତୁ, ସିଏ ବି ଦେବେ। ଆପଣଙ୍କୁ ଆଜି କୌଣସି ଦିଗରୁ ବି ହଠାତ୍ ମିଳିବ। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉତ୍ସାହ ଆପଣଙ୍କୁ ମିଳିବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ଫୋନ୍ କିଣିବା ଯଦି ଅଛି, ଇଏ ବି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ଆପଣଙ୍କ ପାଇଁ ଆଜି ବହୁତ ଏନ୍ଜୟଫୁଲ୍ ରହିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗୁଜୁରାତି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ, ଗଲେ ଆପଣ ହିଁ ଲୁଜର ହେବେ। ଯାହା ହେଉଛି ଆପଣ ଦେଖନ୍ତୁ, ୱାଚ୍ କରନ୍ତୁ, ଶାନ୍ତ ରୁହନ୍ତୁ। ଯେତେବେଳେ ବ୍ୟକ୍ତି ଶାନ୍ତ ହେଇଯାଏ କୌଣସି କଥାକୁ ନେଇକି, ଯଦି ତା ପାଖରେ କିଛି କରିବାରର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତାହେଲେ ସେ ଶାନ୍ତ ହେଇଯାଉ, ତାହେଲେ ଦେଖିବେ ଏକ ବାଟ ବାହାରିବ। ନଚେତ ଅଶାନ୍ତ ହେଲେ ଆହୁରି କିଛି ବିଗିଡ଼ି ଯାଇଥାଏ ସିଚୁଏସନ୍। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ମାଇଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ। କିଛି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hierophant, Queen of Pentacles, the Moon card, ସବୁ ମେଜର କାର୍ଡ଼ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ଠାରୁ ସ୍ନେହ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି କାମ, କିଛି ପ୍ରୋଜେକ୍ଟ, ଏସବୁ ଆଜି ବହୁତ ବଢ଼ିଆ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। ଆପଣଙ୍କର ସୁନ୍ଦର କାମ, ସୁନ୍ଦର କ୍ରିଏସନ୍, ସୁନ୍ଦର କ୍ରିଏଟିଭ୍ ମାଇଣ୍ଡ, ଏସବୁ ଆଜି ଲୋକଙ୍କ ଦ୍ୱାରା ପ୍ରଶଂସିତ ହେବ। ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କୌଣସି ଦିଗରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବା ପାଇଁକି ସହଯୋଗ ବି ମିଳିଯିବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ଦ୍ୱାରା ମଧ୍ୟ ଆପଣ ଆଜି ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆଜି ସୁଗନ୍ଧ ଫୁଲ, ଧଳାର ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି।
Seven of Swords, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁକି ସ୍ରୋତ ଆଜି ଭସେଇ ଦେବ, ଆପଣ ଦୂରକୁ ପଳାଇଯିବେ କର୍ମଠାରୁ, ନିଜ ଚିନ୍ତା, ନିଜ ଆଇଡ଼ିଓଲୋଜି ଠାରୁ। ଆଜି ଆପଣ ନିଜ ଲୋକଙ୍କ ଠାରୁ ଆଜି ଦୂରେଇ ଯିବେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଲାଇଫରେ ରିଲେସନ୍ର ବହୁତ ଆବଶ୍ୟକ। ରିଲେସନ୍କୁ ବଞ୍ଚାଇବା ପାଇଁକି ଆମେ ବହୁତ ସାକ୍ରିଫାଇସ୍ କରିଥାଉ, ବର୍ଷ ବର୍ଷ କରିଥାଉ। ଗୋଟିଏ ମୁହୂର୍ତ୍ତରେ କୌଣସି ରିଲେସନ୍କୁ ବିଗାଡ଼ିବା ଉଚିତ ନୁହଁ। କାହାକୁ ସ୍ପେସ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଦେଖିବେ ପୁଣି କିଛି ଚେଞ୍ଜ ହେଇଯିବ। ଆପଣ ଆଜି କିଛି ମିଷ୍ଟେକ୍ କରି ବସିବେ, କୌଣସି କାମକୁ ଠିକ୍ ଭାବରେ ପ୍ରୋଜେକ୍ଟ କରିପାରିବେନି, ଆପଣଙ୍କ ପାଖରୁ ଚାଲି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। ଯଦି ଯାତ୍ରା କରୁଛନ୍ତି ଆପଣ, ସ୍ପେଶାଲି ପାଦର ଯତ୍ନ ନିଅନ୍ତୁ, ଗାଡ଼ିର ଯତ୍ନ ନିଅନ୍ତୁ। ଆଜି କିଛି କୌଣସି ଦିଗରୁ ଲସ୍ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Pentacles, Eight of Swords, Seven of Pentacles। A card indicate କରୁଛି ଆମେ ଯଦି ଏକ ବଡ଼ ପାଇବା ପାଇଁକି ଆମେ ବଡ଼ ସାକ୍ରିଫାଇସ୍ କରିବାକୁ ଅଛି। ଛୋଟ ଜିନିଷ ପାଇବା ପାଇଁକି ଯଦି ବଡ଼ ସାକ୍ରିଫାଇସ୍ କରିବା ଆମେ, ତାହେଲେ ସେତେବେଳେ ଆମେ କିଛି ବୋକାମି ହେଇପାରିଥାଏ। ଆମେ ଛୋଟ ଛୋଟ ଜିନିଷକୁ ପାଇବା ପାଇଁକି ଛୋଟ ପ୍ରୟାସ କରିପାରିବା, କେୟାରଫୁଲ୍ ହେଲେ ମଧ୍ୟ ମିଳିଯିବ। ଆମର କାଲକୁଲେସନ୍ ଯେତେବେଳେ ଭୁଲ ହେଇଯାଏ, ମିସମ୍ୟାନେଜମେଣ୍ଟ ହୁଏ, ସେତେବେଳେ ଆମେ ଲାଭ କ୍ଷତିର କିଛି ଡିଫରେନ୍ସ ଜାଣିପାରୁନା, ସମୟ ସବୁ ୱେଷ୍ଟ ହେଇଯାଇଥାଏ। ଛୋଟିଆ କଥାକୁ ପାଇବା ପାଇଁକି ବହୁତ ବଡ଼ ବଡ଼ ରିଲେସନ୍, ବହୁତ ଜିନିଷ ଆମେ ଠାରୁ ଦୂରେଇ ଯାଇଥାଉ। ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ କିଛି ମିଷ୍ଟେକ୍ରୁ। ତାକୁ ଆପଣ ରିପିଟ୍ କରିବାକୁ ଦିଅନ୍ତୁନି, ସେଇ ମିଷ୍ଟେକ୍ କରନ୍ତୁ ନାହିଁ ଯେଉଁ ମିଷ୍ଟେକ୍ କରିକି ଆପଣ କେବେ କଷ୍ଟ ପାଇଛନ୍ତି। ପୁନଶ୍ଚ ସେଇଭଳି ସାମ୍ନାକୁ ଆଜି ଆସିବ। ସେଇଭଳି ମିଷ୍ଟେକ୍ ନ କରିବା ବେଟର୍ ରହିବ। କଷ୍ଟ ହେଇପାରେ, କିନ୍ତୁ ଆପଣ ମିଷ୍ଟେକ୍ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଷ୍ଟୁଡେଣ୍ଟମାନେ, ଆପଣ ଆଜି କେୟାରଲେସନେସ୍ ପାଇଁକି ଘରୁ ବାହାରୁ ଆଜି କିଛି ଗାଳି ଶୁଣିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଅଧିକ ପରିମାଣରେ ଆଜି ଆପଣ ପାଣି ପିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, The Devil card, Five of Wands, Nine of Wands। ଆପଣ ବହୁତ କାମ ଅଛି କରିବା ପାଇଁକି। ଆପଣଙ୍କୁ ଯଦି ବି କିଛି ଚ୍ୟାଲେଞ୍ଜ ଆସୁଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ ଆଉ କାମକୁ କରନ୍ତୁ। କାମ ଦ୍ୱାରା ହିଁ ମଣିଷ ପରିଚିତ ହେଇଥାଏ। ଆପଣଙ୍କୁ ଆଜି ଏକ ନୂଆ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ବି କରିବାର ସମ୍ଭାବନା ଅଧିକା ଅଛି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଜି ବହୁତ ବିଜି ସିଡ୍ୟୁଲ୍, ଘର କାମ, ବାହାର କାମ, ପୁଣି କିଛି ନୂଆ ଦାୟିତ୍ୱ, କିଛି ଦାୟିତ୍ୱ ଆଡ଼୍ ହେବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଏଇ ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି ଥକିଯିବେ। ମାଆଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗାଡ଼ି, ଭୂମି କିଛି କିଣାକିଣି କରିବା, କିଛି ଇନଭେଷ୍ଟମେଣ୍ଟ କରିବା ଯେଉଁମାନଙ୍କର ଆଜି ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ପେପର ଡକୁମେଣ୍ଟ, ଅଫିସିଆଲି କାର୍ଯ୍ୟକୁ କରିବା ପାଇଁକି ଆପଣ ଏ ଦିଗ ଆଜି ଭଲ ଅଛି। ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କ୍ଷୀର, କର୍ପୂର ପକାଇକି ସ୍ନାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, The Sun card, The Lovers card, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଗୁରୁ ଆପଣଙ୍କୁ ପ୍ରାପ୍ତି ହେବେ, ଶିକ୍ଷା ବି ଦେବେ, ଗାଇଡ଼ାନ୍ସ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଆପଣ ନୂଆ କାମ କରି ବସିବେ। ଆପଣଙ୍କୁ ଦୂର ଯାତ୍ରା ଯଦି କରିବାର ଅଛି, ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ। ପିଲାଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିବାକୁ ଚାହୁଁଛନ୍ତି, ନୂଆ କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ୱାର୍କିଂ ଫିଲ୍ଡରେ ଅଛନ୍ତି, ସ୍ପେଶାଲି ପବ୍ଲିକ୍ ୱାର୍କରେ ଅଛି, କାମ ଅଛି, ଆପଣଙ୍କୁ ଆଜି ପବ୍ଲିକରୁ କିଛି ପ୍ରଶଂସା ମିଳିବ।
ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି କିଛି ଛେନାରେ ମିଠା ହେଇଥିବା ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।